ମୁମ୍ବାଇରେ ମ୍ୟାଚ୍ର ଫଳାଫଳ ଘଟିଛି। ହୋଷ୍ଟ ମୁମ୍ବାଇ ଇଣ୍ଡିଆନ୍ସ ଜିତିଛି। ଦଳ ପଛରେ ଗୋଡ଼ାଉଥିବା ଦଳ ଏଠାରେ ଅଧିକାଂଶ ମ୍ୟାଚ୍ ଜିତେ। କିନ୍ତୁ ଆରସିବି ଉପରେ ବିଜୟର ଏହି ଖେଳରେ ରୋହିତ ଶର୍ମାଙ୍କ ସହ କିଛି ଭୁଲ ଘଟଣା ଘଟିଥିଲା। ତାଙ୍କ ସହରରେ ତାଙ୍କ ସହିତ ଘଟିଥିବା ଘଟଣା ତାଙ୍କ ମୁହଁରେ ସ୍ପଷ୍ଟ ଦେଖାଯାଉଥିଲା। ଏହି ପୁରା ମ୍ୟାଚ୍ରେ ରୋହିତଙ୍କ ୱିକେଟ୍ ସହିତ ଜଡ଼ିତ ଏକ ଘଟଣା ଘଟିଥିଲା, ଯେଉଁ କାରଣରୁ ପ୍ରଶଂସକ ତଥା ପୂର୍ବତନ କ୍ରିକେଟର ମହମ୍ମଦ କୈଫ କ୍ରୋଧିତ ହୋଇଥିଲେ। ମୁମ୍ବାଇର ଇନିଂସର ପଞ୍ଚମ ଓଭରର ଶେଷ ବଲ୍ରେ ରୋହିତ ଶର୍ମାଙ୍କୁ ଆଉଟ୍ ଦିଆଯାଇଥିଲା। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବୋଲର ୱାନିନ୍ଦୁ ହସରଙ୍ଗା ତାଙ୍କୁ ଏଲ୍ବି କରିଥିଲେ। ସେ ଏଲ୍ବି କରିନାହାନ୍ତି, କିନ୍ତୁ ତାଙ୍କୁ ଏହି ୱିକେଟ୍ ଦିଆଯାଇଥିଲା। ସମସ୍ତ ଅସୁବିଧା କେବଳ ଏଇଠୁ ଉପୁଜିଥିଲା। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବର୍ତ୍ତମାନ ଏହି ପୁରା ବିଷୟକୁ ଟିକେ ଅଧିକ ବିବରଣୀରେ ଜାଣିବା। ହସରଙ୍ଗାଙ୍କ ବଲ୍ ରୋହିତଙ୍କ ପ୍ୟାଡ୍କୁ ଧକ୍କା ଦେଇଥିଲା। ବାଙ୍ଗାଲୋର ଦଳ ଏଲ୍ବି ପାଇଁ ଆବେଦନ କରିଥିଲେ। ଅନଫିଲ୍ଡ ଏମ୍ପାୟାରମାନେ ଏହି ଆବେଦନକୁ ପ୍ରତ୍ୟାଖ୍ୟାନ କରିଥିଲେ, ଯାହାପରେ ଆରସିବି ଅଧିନାୟକ ଫାଫ ଡୁପ୍ଲେସି ଡିଆର୍ଏସ୍ ନେଇଥିଲେ ଏବଂ ଅନଫିଲ୍ଡ ଏମ୍ପାୟାରଙ୍କ ଦ୍ୱାରା not out ଘୋଷିତ ହୋଇଥିଲେ ବି ରୋହିତଙ୍କୁ ଆଉଟ୍ ଦିଆଯାଇଥିଲା। ଏହି ନିଷ୍ପତ୍ତି ରୋହିତଙ୍କୁ ମର୍ମାହତ କରିଥିଲା, କାରଣ ସେ କ୍ରିଜ୍ ଭିତରେ ନଥିଲେ, ବରଂ ବଲ୍ ତାଙ୍କ ପ୍ୟାଡ୍କୁ ଧକ୍କା ଦେଇଥିବା ସମୟରେ ସେ କ୍ରିଜ୍ ବାହାରେ ଥିଲେ। ବାସ୍ତବରେ ଆଇପିଏଲ୍ର ନିୟମ ବୁକ୍ କ'ଣ କହୁଛି ଜାଣନ୍ତୁ। ଏଲ୍ବିର 3 ମିଟର ନିୟମ ଅନୁଯାୟୀ, ଯଦି ବଲ୍ଟି ଗୋଡ଼କୁ ଧକ୍କା ଦେବା ସମୟରେ ବ୍ୟାଟ୍ସମ୍ୟାନ୍ ଷ୍ଟମ୍ପଠାରୁ 3 ମିଟର କିମ୍ବା ଅଧିକ ଦୂରରେ ଠିଆ ହୁଅନ୍ତି, ତେବେ ସେ ଆଉଟ୍ ହେବେ ନାହିଁ। ଏବଂ ରୋହିତଙ୍କ କ୍ଷେତ୍ରରେ ମଧ୍ୟ ସମଗ୍ର ଘଟଣା ପ୍ରାୟ ଏହିପରି ମନେହୁଏ। ବର୍ତ୍ତମାନ ଯଦି ଏହା ଘଟେ, ବିଶୃଙ୍ଖଳା ଏବଂ ପ୍ରଶ୍ନ ନିଶ୍ଚିତ ଉପୁଜିବ। ଏହି ଘଟଣାରେ ମଧ୍ୟ ସମାନ ଘଟଣା ଘଟୁଛି। ପୂର୍ବତନ ଭାରତୀୟ କ୍ରିକେଟର ମହମ୍ମଦ କୈଫ ଡିଆର୍ଏସ୍କୁ ଟାର୍ଗେଟ କରି ସିଧାସଳଖ ଶବ୍ଦରେ ଲେଖିଛନ୍ତି, "ହ୍ୟାଲୋ ଡିଆର୍ଏସ୍, ଏହା ଟିକିଏ ଅଧିକ ନୁହେଁ କି? ଏହା କିପରି ଏଲ୍ବି ହୋଇପାରେ?" ମୁମ୍ବାଇ ଇଣ୍ଡିଆନ୍ସଙ୍କ ପାଇଁ ଭଲ କଥା ହେଉଛି ଯେ ସେମାନେ ଆରସିବି ବିପକ୍ଷରେ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଜିତିଥିଲେ ଏବଂ ରୋହିତ ଶର୍ମା ମଧ୍ୟ ଅଧିନାୟକ ହୋଇ ଏଥିରେ ଖୁସି ହେବେ। ଠିକ୍ ଅଛି, ବର୍ତ୍ତମାନ ନିଆଯାଇଥିବା ନିଷ୍ପତ୍ତି ପ୍ରତ୍ୟାବର୍ତ୍ତନ କରାଯାଇପାରିବ ନାହିଁ। ତେବେ ଭବିଷ୍ୟତରେ ଏହି ପ୍ରସଙ୍ଗକୁ ଦୃଷ୍ଟି ଦେବା ଉଚିତ।